ନବ ଭାରତ ନିର୍ମାଣ ସେବା ପାର୍ଟି ତରଫରୁ ସୁନ୍ଦରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ ରୋହିଦାସଙ୍କ ସଭାପତିତ୍ୱରେ ବେକାର ଯୁବକ ଯୁବତୀମାନଙ୍କୁ ସେଠାରେ ଗଢ଼ି ଉଠିଥିବା କମ୍ପାନୀଗୁଡ଼ିକରେ ନିଯୁକ୍ତି ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ କମ୍ପାନୀମାନଙ୍କରେ ଉତ୍ପାଦନ ଓ ପରିବହନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ, ସୁନ୍ଦରଗଡ଼।
भारत माता की, भारत माता की, भारत माता की। ଆଜ୍ଞା,
ଜିଲ୍ଲା ପାଇଁ ଏହି ସୁଯୋଗ ଦେଇଥିବାରୁ ଆଉ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆପଣମାନଙ୍କୁ ଆଉ ଉପସ୍ଥିତ ଆମର ପ୍ରଫୁଲ୍ଲ ରବିଦାସ ଭାଇ ଏବଂ ତୁଳାରାମ ଗୁରୁ, ଆମର ରାଜ୍ୟ ସମ୍ପାଦକ ଏବଂ ଜିଲ୍ଲା ପ୍ରେସିଡେଣ୍ଟ ହେଉଛନ୍ତି ଆମର ପ୍ରଫୁଲ୍ଲ ରବିଦାସ, ତା ସାଙ୍ଗେ ଆମର ସନ୍ତୋଷ ସାହୁ ହେଉଛନ୍ତି କାର୍ଯ୍ୟକାରୀ ସଭାପତି ଓଡ଼ିଶାର। ଆଜି ମୋତେ ବହୁତ ଖୁସି ଲାଗୁଛି। ମୋ ନାଁ ହେଉଛି ଡକ୍ଟର ବୋମଲ କାନ୍ତାରାଓ। ଏଇ ନବଭାରତ ନିର୍ମାଣ ସେବା ପାର୍ଟି ମୋର ରେଜିଷ୍ଟ୍ରେସନ ହେଇକି 3 ବର୍ଷ ଚାଲିଛି, ଯେଉଁଟାକି ଆପଣମାନଙ୍କର ଏଇ ଦଳ ଗଠନ କରାଯାଇଛି, ଆପଣମାନଙ୍କ ପାଇଁ ଏଇ ଦଳ ଗଠନ କରାଯାଇଛି। କାରଣ ହେଉଛି ନବଭାରତ ନିର୍ମାଣ ସେବା ପାର୍ଟି। ଭାରତ ସ୍ୱତନ୍ତ୍ର ହେଇକିରି ବର୍ତ୍ତମାନ 75 ବର୍ଷ ହେଇଗଲାଣି। ବର୍ତ୍ତମାନ 75 ବର୍ଷ ହେଇଗଲା। ଭୋଟ ଦେବା ଲୋକ ଭୋଟ ନେଉଛନ୍ତି ଆଉ ଭୋଟ ନେବା ଲୋକ ଭୋଟ ନେଉଛନ୍ତି। ଯେଉଁମାନେ ଭୋଟ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଏଇ ଅବସ୍ଥାରେ ଅଛନ୍ତି, ଯାହାର ଦୟନୀୟ ଅବସ୍ଥା, ଯାହାର ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ନାହିଁ, ଯାହାର ଜମି ନାହିଁ, ଯାହାର ଜଙ୍ଗଲ ନାହିଁ, ଯାହାକୁ ପାଣି ନାହିଁ, ଯାହାକୁ ତମେ ଯଦି ଭୋଟ ପାଇବା ଲୋକ, ତମେ ଯଦି ଏଇପରି ଦରମା ନବ, ପେନସନ ନବ, ଆଉ ଯେଉଁମାନେ ଭୋଟ ଦଉଛନ୍ତି ତାଙ୍କ ପାଇଁ ସୁବିଧା କଣ କରାଯାଉଛି, ସେଟା ଆମ ମାନଙ୍କର ଦାବି। ଯୋଉ ବେକାର ସମସ୍ୟା ବଢିବାରେ ଚାଲିଛି, ଆଜି ସୁନ୍ଦରଗଡ଼ ଜିଲ୍ଲା ହଉଛି, ଏ ଜିଲ୍ଲା ହଉଛି ସୁନ୍ଦରଗଡ଼ ନାହିଁ, ସୁନାର ଜିଲ୍ଲା। ସୁନାର ଜିଲ୍ଲା କି ନାହିଁ? ଏଇ ଜିଲ୍ଲା ହଉଛି ସୁନାର ଜିଲ୍ଲା, ଯୋଉକି ରାଉରକେଲା ଫ୍ୟାକ୍ଟ୍ରି ଅଛି, ବଡ ବଡ କମ୍ପାନୀ ଅଛି, ସବୁଆଡେ କମ୍ପାନୀ ପରିବର୍ତ୍ତ ହେଇଛି। କିନ୍ତୁ ଏଠିକାର ବେକାର ପିଲାମାନଙ୍କର ଆଜି କାମ ନାହିଁ, ପାଠ ପଢୁଛନ୍ତି, ଚାକିରି ନାହିଁ, ଗୋରୁ ଗଲେ ଖାଇବାକୁ ନାହିଁ, ଚାଷ କରିବେ ବୋଲେ ପାଣି ନାହିଁ। ଏଇ କଥା ଯାକ ଆପଣମାନେ ରଖନ୍ତୁ। ଯୋଉମାନେ ଭୋଟ ଦଉଛନ୍ତି, କୌଣସି ଦରମା ପାଉନାହାନ୍ତି, କେବଳ 500 ଟଙ୍କା ଭତ୍ତା, 500, 5 କେଜି ଚାଉଳ। ସତ ନା ମିଛ? କିନ୍ତୁ ଆଜି ଯୋଉ ଏମଏଲଏ, ଏମପି ମାନେ କଣ ପାଉଛନ୍ତି? ଆମେ 5 ବର୍ଷ ପାଇଁ ସେମାନଙ୍କୁ ପଠଉଛୁ, ସେଇ 5 ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ପାଉଛନ୍ତି କି ନାହିଁ? ଯଦି ପାଉଛନ୍ତି, ତା ସାଙ୍ଗରେ କଣ ପାଉଛନ୍ତି? ତାଙ୍କର ସୁବିଧା, ଗାଡି ସୁବିଧା, ଘର ସୁବିଧା। କାହାର ପଇସା? କେବଳ ଆମମାନଙ୍କର ପଇସା। ସେଇ ବିଷୟରେ ମୁଁ କହିଦେବି। କିନ୍ତୁ 5 ବର୍ଷ ପରେ ସେମାନେ ଯଦି ରିଟାୟାର୍ଡ ହେବେ, କଣ ପାଉଛନ୍ତି? ପେନସନ ପାଇବେ। ପେନସନ ପାଉଛନ୍ତି କି ନାହିଁ? ପେନସନ 30,000, 40,000, ଲକ୍ଷ ଟଙ୍କା ପେନସନ ପାଉଛନ୍ତି। ଆପଣମାନେ କଣ ପାଉଛନ୍ତି?
ଆମେ ଲାଗବା ଯଦି ସକାଳ ପାଇଯିବା, ସକାଳ ପାଇଲେ ବି କଥା ନି ସରେ। ତ ଆମେ ଆଜକା ଇଥିର ଲାଗି ଆସିଛୁ ଭାଇମାନେ ଯେ ଆମେ ଆଜକା ପ୍ରଶାସନକେ, ଆଇନର ଯେତିକି ଅଛନ୍ ଦଲାଲଗିରି ନେତା ଓ କମ୍ପାନୀ ମାନକେ ସୂଚନା ଦେବାର ଲାଗି ଆସିଛୁ। ସୂଚନା କା ସୂଚନା? ଆମେ ତାକେ ଆମେ କହିବାର ଲାଗି କି ତ ଆମେ ତାଙ୍କର ମାନେ ଦୟା ଆମକେ ଦରକାର ନିନ। ଆମେ ସୂଚନା ଦେଇଛୁ ଏଥିର ଲାଗି ଯେ ଆମେ ଆଉ ବସିକିରି ରହିବାର ନିନ। ଆଜକା ଦେଇ ଦଉଛୁ ଏଥିର ଲାଗି ଯେ ଆଗାମୀ 4 ଦିନ ପରେ ଗୋଟେ ଗୋଟେ କମ୍ପାନୀକେ ପୁରା ବନ୍ଦ କରବୁ, ତାର ଉତ୍ପାଦନ ଆଉ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରବୁ। আর ଯେନ୍ ବାଟା ଚଲାବା, ତାକେ আর ଚଲି ନି ଦଉ। ବହୁତ ହେଇଗଲା କହିଲି ପରେ। ବାଉଲ ଭାଇ କହିଲେ ଯେନ୍ତା ଯେ এখন ଆଇନକେ ବି ହାତରେ, ଆଇନକେ ହାତରେ ରଖୁ, ଆଇନ ଆମକେ। ସବୁ ବେକାରୀ ଭାଇମାନକେ ମୋର ବହୁତ ବହୁତ ଅଭିନନ୍ଦନ। ଆଉ ତାଙ୍କର ମା ବାପାମାନକେ, ଯେମାନେ ଆସିଛନ୍ କିମ୍ବା ଉପସ୍ଥିତ ହେଇକି ଅଛନ୍, ସେମାନଙ୍କୁ ବହୁତ ସାଦର ପ୍ରଣାମ। ଏଟା ଯାହା ବି ଅଛୁ, ଆମେ ବେକାରୀ ବି ଅଛୁ, ଅଲଗା ତ କିଛି ବି ନା, ଯେନ୍ଟାକି କାମ ବୁତା କିଛି ନି ପାଇକିରି ଏବେ ହୋ ହଲ୍ଲା ହେଇ କରୁଛୁ। ପ୍ରଶାସନ ଆମକେ ହେଇଟା ଯେନ୍ତା ସେ ମାଛି ଗୁଲଗୁଲାଲା ବାଗି କାନେ ଖାଲି ଗୁଲଗୁଲେଇକିରି ଭାଗି ଯାବେ ଭାବୁଛନ୍ତି କିରା?
କିନ୍ତୁ ଘୁନଘୁନାବାର ଲାଗି ନି ଆସି ଆମେ। ଆଜ ଆସିଛୁ, ପରିବର୍ତ୍ତନ ଆମକେ ଦରକାର, ଆମକେ ପରିବର୍ତ୍ତନ ଦରକାର। କାଁ ପରିବର୍ତ୍ତନ କଥା କିଏ ମାନଲା କାଏ ମତେ ବତାଉ ତ। ଡକ୍ଟର ବି ଆର୍ ଆମ୍ବେଦକର ଯେନ୍ ପ୍ରକାର ସମ୍ବିଧାନ ଲେଖିଥିଲେ, ସମ୍ବିଧାନ ହିସାବରେ ଚାଲୁଛେ କାଏ? ଆଉ ସମ୍ବିଧାନ ହିସାବରେ ଆଉ ସିଷ୍ଟମ ନି ଚାଲବା। ଆମକେ ସେ ସିଷ୍ଟମ କେ ଚଲାବାର ଅଛି, ଆମର ପାୱାର ଦେଖାବାର ଅଛି, ଆମର ୟୁଥର ପାୱାର ଦେଖାବାର ଅଛି ଏଖେନ୍। ତ ଏଇଟା କଥା ହେ, ଆମେ ଆସନ୍ତା 10 ତାରିଖ ନୁ ଧରିକିରି ଏପ୍ରିଲ 20 ତାରିଖ ଯାକର ଆମର ଆନ୍ଦୋଳନ ଚଲବା। ପ୍ରତ୍ୟେକ କମ୍ପାନୀକେ ଆମେ ସୂଚନା ଦେଇ ଦଉଛୁ ଯେ ଯେ ପର୍ଯ୍ୟନ୍ତ ସେ କମ୍ପାନୀରେ ଆମର 200 ପିଲାକେ ମାନେ ନିଯୁକ୍ତି ନି ଦେବା, ସେ ପର୍ଯ୍ୟନ୍ତ ତାର ପରିବହନ ଆଉ ଉତ୍ପାଦନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବା। ତାର ଯେ ପର୍ଯ୍ୟନ୍ତ 200 ପିଲାକେ ନିଯୁକ୍ତି ଦେବା, ତାରପରେ ସେ ତାର କମ୍ପାନୀ ଫେର ଯେ ଚଲବା।
ରହୁନ୍ ତ ଆଜ୍ଞା, ହେମିତି ପଲେଇ ଯିସନ୍ ଯେ।